ମାକୁ ପର କରି ବାପା ଭାଇଙ୍କ ପାଖକୁ ଚାଲିଗଲେ ହ୍ୟୁମାନ ସାଗର। ସଙ୍ଗୀତରେ ସଫଳତାର ସିଡ଼ି ଚଢ଼ିଥିବା ହ୍ୟୁମାନ ବ୍ୟକ୍ତିଗତ ଜୀବନରେ କରୁଥିଲେ ଯୁଦ୍ଧ। ବାପା ଭାଇ ଚାଲିଯିବା ପରେ ହ୍ୟୁମାନ ସାଗର ଥିଲେ ମାଙ୍କ ଜୀବନ। ଶେଷରେ ମାଙ୍କ ପର କରି ସ୍ୱାର୍ଥପର ସାଜି ଆଖି ବୁଜିଦେଲେ ହ୍ୟୁମାନ। ହ୍ୟୁମାନଙ୍କୁ ଖାଇଗଲା ବ୍ୟକ୍ତିଗତ ଦୁଃଖ। ଆଜି ପାଗେଳି ଭଳି ମା କାନ୍ଦି ଧନରେ ତୁ ଫେରିଆ କହୁଛି। ସବୁବେଳେ ହସୁଥିବା ମଣିଷ ନିଜ ଭିତରେ ଲୁଚାଇ ରଖିଥିଲା ଅସରନ୍ତି ଦୁଃଖ। ସମସ୍ତଙ୍କ ଦୁଃଖକୁ ସଙ୍ଗୀତ ଦ୍ୱାରା ଦୂର କରୁଥିବା ମଣିଷଟା ପ୍ରତିଦିନ ବ୍ୟକ୍ତିଗତ ଜୀବନରେ ସମସ୍ୟା ସହ କରୁଥିଲା ସଂଘର୍ଷ। ଆଉ ଶେଷରେ ସମସ୍ୟା ସହ ଲଢ଼ି ଲଢ଼ି ନିଜ ଦୁଃଖକୁ ନିଜ ଭିତରେ ଚାପି ସବୁଦିନ ପାଇଁ ଶାନ୍ତିର ନିଦରେ ଶୋଇଗଲେ। ହ୍ୟୁମାନ ସାଗର ଓଡ଼ିଶାର ସଫଳ କଣ୍ଠଶିଳ୍ପୀ ଥିଲେ। ପ୍ରତିଯୋଗିତା ଭରା ଜଗତରେ ସେ ସଫଳତାରେ ସିଡ଼ି ଗୋଟିଏ ପରେ ଗୋଟିଏ ଚଢ଼ିଥିଲେ। ଦୁନିଆ ତାଙ୍କ ସଫଳତାକୁ ଦେଖି ତାଳି ମାରୁଥିଲା, ହେଲେ ବ୍ୟକ୍ତିଗତ ଜୀବନର ବିଫଳତା ପ୍ରତିଦିନ ହ୍ୟୁମାନ ସାଗରଙ୍କ ଶରୀରକୁ ଝୁଣି ଖାଉଥିଲା। ପ୍ରତିଦିନ ସେ ସାମ୍ନା କରୁଥିଲେ ପାରିବାରିକ ଜୀବନରେ ନୂଆ ନୂଆ ସମସ୍ୟା। ଆଉ ସବୁ ଦୁଃଖ କଷ୍ଟ ଲୁହକୁ ନିଜ ଭିତରେ ଚାପି ରଖି ଓଡ଼ିଶାବାସୀଙ୍କୁ କରିଚାଲିଥିଲେ ମନୋରଞ୍ଜନ। ସବୁବେଳେ କ୍ୟାମେରା ସାମ୍ନାରେ ହସି ହସି କଥା କହୁଥିବା ମଣିଷଟା ବାପାଙ୍କୁ ହରାଇଥିଲେ, ଭାଇଙ୍କୁ ହରାଇଥିଲେ। ଆଉ ଯାହାଙ୍କ ହାତ ଧରି ଜୀବନସାଥୀ କରିଥିଲେ, ତାଙ୍କ ସହିତ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଦୁଃଖର ପାହାଡ଼ ହ୍ୟୁମାନଙ୍କ ଉପରେ ଛିଡ଼ି ପଡ଼ିଥିଲା।